ହାଟରେ ବୋମାମାଡ଼ କରି 14 ଲକ୍ଷ ଟଙ୍କା ଲୁଟ୍। ଗୋରୁ ବ୍ୟବସାୟୀଙ୍କ ଉପରେ ଗୁଳି ଚଳାଇବା ସହ ବୋମାମାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରୁ କିଛି ବ୍ୟବସାୟୀ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟକୁ ଆସିଥିଲେ। ହାଟ ନିକଟରେ ବୋଲେରୋ ଗାଡ଼ିରେ ବସିଥିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରଥମେ ଡ୍ରାଇଭର ଉପରକୁ 2 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଭୟଭୀତ କରିଥିଲେ। ପରେ ବୋମାମାଡ଼ କରି ଟଙ୍କା ବ୍ୟାଗ୍ ସହ ବୋଲେରୋ ଧରି ଫେରାର ହୋଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ହାଟରେ ବୋମାମାଡ଼ କରି 14 ଲକ୍ଷ ଟଙ୍କା ଲୁଟ୍। ଗୋରୁ ବ୍ୟବସାୟୀଙ୍କ ଉପରେ ଗୁଳି ଚଳାଇବା ସହ ବୋମାମାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରୁ କିଛି ବ୍ୟବସାୟୀ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟକୁ ଆସିଥିଲେ। ହାଟ ନିକଟରେ ବୋଲେରୋ ଗାଡ଼ିରେ ବସିଥିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରଥମେ ଡ୍ରାଇଭର ଉପରକୁ 2 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଭୟଭୀତ କରିଥିଲେ। ଆଉ ପରେ ବୋମାମାଡ଼ କରି ଟଙ୍କା ବ୍ୟାଗ୍ ସହ ବୋଲେରୋ ଧରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଦୁଇ ଭାଇ ଚାଷ କାମ ପାଇଁ ବଳଦ କିଣିବା ପାଇଁ ଆସିଥିଲୁ, ବଳଦ ନେବା ପାଇଁ। ତ ଗାଡ଼ିରେ 2,80,000 ପାଖାପାଖି ଟଙ୍କା ଥିଲା। କିଛି ଦୁର୍ବୃତ୍ତ ଆସିକି ଆମକୁ ବୋମା ମାଡ଼ କଲେ। ବୋମା ମାଡ଼ କରିବା ପରେ ସେଠି ବନ୍ଧୁକ ଦେଖେଇକି ଆମର ଲୁଟ୍ କରିକି ନେଇଗଲେ ଗାଡ଼ି ସହ, ବୋଲେରୋ ଗାଡ଼ି ସହ। ହଁ, ପୋଲିସକୁ କଲ୍ କରାଯାଇଥିଲା। ଯେତେବେଳେ ଗାଡ଼ି ନେଇ ସେମାନେ ପଳେଇଲେ, ସେତେବେଳେ ପୋଲିସକୁ କଲ୍ କରାଗଲା। କଲ୍ କରାଯାଇ ସାରିଲା ପରେ ଆମେ ପୋଲିସ ଆସିଲେ। ଆସିଲା ପରେ ଆମେ ଏଫଆଇଆର୍ ଦେଲୁ।
ବୋଲେରୋ ଭିତରେ ବସିଥିଲୁ ଆମେ, ହଳେ ହଳେ ଗୋରୁ କିଣିବା ପାଇଁ 5 ଜଣ ଆଇଥିଲୁ। ପଇସା ପତ୍ର ଛଡ଼େଇ ନେଇଗଲେ, ଗୁଳି ମାଇଲେ ଆମକୁ। ଆଉ ତାପରେ ସେ ଆସିଲେ ତ ହୁମକା ଇଏ କଲେ, ଡ୍ରାଇଭରକୁ ଗୁଳି ମାଇଲେ, ମୋତେ ଗୋଟେ ଧକ୍କା ମାଇଲେ। ମୁଁ ତଳେ ପଡ଼ିକି ଇଏ କଲାବେଳକୁ ସେ ତାଙ୍କର ପଇସା ପତ୍ର ଧରି ପଳେଇଲେ। 14 ଲକ୍ଷ ଥିଲା। ଆମେ 2 ଜଣ ଡ୍ରାଇଭରର ମୋର ଥିଲୁ।
ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ସୂଚନା ନେବା। ହୃଦୟ ବଲ୍ଲଭ, କ'ଣ ସୂଚନା ରହୁଛି? ବୋମା ମାଡ଼ କରିଛନ୍ତି, ଫାଙ୍କା ଗୁଳି ଚାଳନା କରିଛନ୍ତି, ଟଙ୍କା ଲୁଟ୍ କରିଛନ୍ତି, କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଆଜି ପ୍ରାୟ ସକାଳ 6:30ରୁ 7ଟା ଭିତରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରୁ 5 ଜଣ ଗୋରୁ ବେପାରୀ ଏଠି ଯୋଉ କାମାକ୍ଷାନଗର ଥାନା ଜିରାଳ ସାପ୍ତାହିକ ହାଟରେ ହେଉଥିବା ଗୋରୁ ହାଟକୁ ଗୋରୁ କିଣିବା ପାଇଁ ଆସିଥିଲେ ଏକ ବୋଲେରୋ ଗାଡି ମାଧ୍ୟମରେ। ଯେତେବେଳେ ସେମାନେ ଏଠି ହାଟରେ ପ୍ରାୟ ସକାଳ 7ଟା ସମୟରେ ପହଞ୍ଚିଥିଲେ, ସେଠାରେ ଗୋଟିଏ ସ୍କୁଟି ଏବଂ ଦୁଇଟି ମୋଟର ସାଇକେଲରେ କିଛି ଦୁର୍ବୃତ୍ତ ମାନେ ପହଞ୍ଚି ସେ ଯୋଉ ବେପାରୀ ମାନେ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରୁ ଆସିଥିଲେ, ସେମାନେ ବସିଥିବା ବୋଲେରୋ ଗାଡି ଉପରେ ଅତର୍କିତ ଭାବେ ବୋମା ମାଡ଼ କରିଥିଲେ ଏବଂ 2-3 ରାଉଣ୍ଡ ଗୁଳି ମଧ୍ୟ ଚାଳନା କରିଥିଲେ। ଏବଂ ଭୟଭୀତ ହୋଇ ଅନ୍ୟ 3 ଜଣ, ଯୋଉ 5 ଜଣ ବସିଥିଲେ, ସେଥିରୁ 3 ଜଣ ସେଠାରୁ ଭୟଭୀତ ହୋଇ ଧାଇଁ ବାହାରକୁ ପଳାଉଥିବା ବେଳେ ବୋଲେରୋ ଗାଡ଼ିର ଡ୍ରାଇଭର ଏବଂ ଅନ୍ୟ ଜଣ ବେପାରୀଙ୍କ ଠାରୁ ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଭୟଭୀତ କରି ଲୁଟି ନେଇଛନ୍ତି। ଏବଂ ଯାହା ଜଣାପଡିଛି, ଏ ଖବର ପାଇ ବର୍ତ୍ତମାନ କାମାକ୍ଷାନଗର ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଜିରାଳ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତା, ଜିରାଳ କାମାକ୍ଷାନଗର ଭାୟା ମହୁଲପାଳ ପୂର୍ତ୍ତ ବିଭାଗ ରାସ୍ତା ଏବଂ ଜିରାଳକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ ପୋଲିସ ତରଫରୁ ବର୍ତ୍ତମାନ ବ୍ଲକିଂ କରାଯାଇ ଜୋରଦାର ତଦନ୍ତ ଆରମ୍ଭ କରାଯାଇଛି। ଶକ୍ତି।
ଓକେ, ବର୍ତ୍ତମାନ ଚେକିଂ ବ୍ଲକିଂ କରି ଜୋରଦାର ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ସମସ୍ତ ସୂଚନା ପାଇଁ। ହୃଦୟ ବଲ୍ଲଭ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ।